ଏକାସଙ୍ଗେ କେମିତି ବିଗିଡ଼ିଲା ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଜେଲ୍ ଅଧୀକ୍ଷକ କହିଲେ ମେଡିସିନ ଖାଇ ହୋଇଛି ଦେହ ଖରାପ। ଗତକାଲିଠୁ ଅସୁସ୍ଥ ହୋଇଛନ୍ତି 5 ବିଚାରାଧୀନ କଏଦୀ। 3 କ୍ୟାପିଟାଲ ହସ୍ପିଟାଲ, 2 ଏମ୍ସ ସ୍ଥାନାନ୍ତର, ଜଣେ ଡିସଚାର୍ଜ। ଅବସରର ସପ୍ତାହେ ପୂର୍ବରୁ ଯନ୍ତ୍ରୀ ଗିରଫ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଗିରଫ। ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଫିଟିଲା ଗୁମର। ରେଡ୍ ବେଳେ ବିଳାସପୂର୍ଣ୍ଣ ଘର ଦେଖି ତାଜୁବ ଭିଜିଲାନ୍ସ। ଛାତ ଉପରେ କରିଥିଲେ ସୁଇମିଂ ପୁଲ୍। ପୁରୀରେ ଏନକାଉଣ୍ଟର। ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ଓମକାରେଶ୍ୱର ରୋଡ୍ରେ ଏନକାଉଣ୍ଟର କଲା ପୁଲିସ। ଗତକାଲି ଘଟିଥିବା ବଳିଆପଣ୍ଡାରେ ହୋଟେଲ ମାଲିକ ହତ୍ୟାକାଣ୍ଡରେ ଥିଲା ସମ୍ପୃକ୍ତି। ଗୁରୁତର ଚନ୍ଦନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗରରେ ହତ୍ୟାକାଣ୍ଡ। ସ୍ଥାନୀୟ ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା ଅଭିଯୋଗ। କଥା କଟାକଟିକୁ ନେଇ ଇଟା ଏବଂ କାଠ ଫାଳିଆ ମାଡ଼। ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ବଚସା ପରେ ବିବାଦ ସମାଧାନ କଲାବେଳେ ହତ୍ୟା ସନ୍ଦେହ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ସହରର ତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ସଡ଼କ ଏବଂ ରେଳପଥରେ ଯାତାୟାତ ବାଧାପ୍ରାପ୍ତ। ଗତକାଲି ରାତିରୁ ଲାଗି ରହିଛି ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ପରେ ଚର୍ଚ୍ଚା ଜୋର। ଗତମାସ ମନ୍ତ୍ରିମଣ୍ଡଳ କାର୍ଯ୍ୟଦକ୍ଷତାର ସମୀକ୍ଷା କରିଥିଲେ ପିଏମ୍। କାଲି ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ ଜର୍ଜ କୁରିଆନ। ବାୟୁ ପ୍ରଦୂଷଣ ରୋକିବାକୁ ବିଏମ୍ସିର ଅଭିନବ ପ୍ରୟାସ। କିଟ୍ ଛକରୁ ପଟିଆ ଛକ ମଧ୍ୟରେ ଲାଗିଲା ଡଷ୍ଟ କଲେକ୍ଟର। ଆଗକୁ ସହର ସାରା ଲଗାଇବା ପାଇଁ ବିଏମ୍ସିର ଯୋଜନା। ଦିଲ୍ଲୀ, ଜୟପୁର ପରେ ଭୁବନେଶ୍ୱରରେ କାର୍ଯ୍ୟକାରୀ।